ସ୍ୱାସ୍ଥ୍ୟ ସଚିବ ଏବଂ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଯେଉଁ କଥା କହିଲେ, ରାଜ୍ୟରେ ଯେଉଁ କୋଭିଡ ସ୍ୱତନ୍ତ୍ର ଭାବରେ ହସ୍ପିଟାଲ ଅଛି, ସେଠି କେବଳ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବ। ବାକି ଯେଉଁ ସରକାରୀ ହସ୍ପିଟାଲ ଅଛି, ଯେଉଁ ଦ୍ୱନ୍ଦ୍ୱ ଥିଲା, ସାଧାରଣ ଲୋକଙ୍କ ମନରେ ସନ୍ଦେହ ଥିଲା ଯେ ସେଠିକି ସେମାନେ ଯାଉନଥିଲେ, ସେମାନେ ସେଠିକି ଯିବେ ଏବଂ ସେଠି କୌଣସି କରୋନା ପେସେଣ୍ଟ ରହିବେ ନାହିଁ। ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7ଟି ସ୍ୱତନ୍ତ୍ର ଭାବରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି ଏବଂ ଆମେ ମଧ୍ୟ ଅଛୁ ଯେଉଁ ଜାଗାରେ, ସେ ମଧ୍ୟ ଏକ କୋଭିଡ ହସ୍ପିଟାଲ ସ୍ୱତନ୍ତ୍ର ଭାବରେ ଗତକାଲି ଯାହା ଉଦ୍ଘାଟନ ହୋଇଥିଲା ସମ୍ ହସ୍ପିଟାଲର। ଇଏ ହେଉଛି ଆଇସୋଲେସନ୍ ୱାର୍ଡ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଠି 500 ବେଡ୍ କରାଯାଇଛି, ଆଇସିୟୁ ୱାର୍ଡ କରାଯାଇଛି। ତା ସହିତ ଆପଣ ଯେଉଁ କଥା ପଚାରୁଥିଲେ, ପ୍ରକୃତରେ ରାଜ୍ୟରେ ବର୍ତ୍ତମାନ ଯେଉଁ କଥା ମୁଁ କହୁଥିଲି ଯେ 7ଟି ହସ୍ପିଟାଲ ହେଇଛି ଏବଂ 1547 ବେଡ୍ ପ୍ରସ୍ତୁତ ରହିଛି। ଏଠି କେମିତି ପ୍ରସ୍ତୁତ ରହିଛି, କେତେ ବେଡ୍ ରହିଛି? ପାଖାପାଖି 500 ବେଡ୍ କରାଯାଇଛି, ଆଇସିୟୁ ୱାର୍ଡ ମଧ୍ୟ କରାଯାଇଛି। ମୁଁ ଭିତର ଚିତ୍ର ମଧ୍ୟ ଅପୂର୍ବ ଆପଣଙ୍କୁ ଦେଖେଇବି, କେତେ ପ୍ରସ୍ତୁତ ଏ କୋଭିଡ ହସ୍ପିଟାଲ। ସ୍ୱତନ୍ତ୍ର ଭାବରେ ଏହାକୁ ଗତକାଲି ଉଦ୍ଘାଟନ କରାଯାଇଛି। ଲାଇଭ୍ ଚିତ୍ର ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି। ଏ ହେଉଛି ଆଇସିୟୁ ୱାର୍ଡ ଏବଂ ଆଇସିୟୁ ୱାର୍ଡରେ କ'ଣ ପ୍ରସ୍ତୁତ ରହିଛି, କେତେ ବେଡ୍ ରହିଛି, ତା ସହିତ ଆଇସୋଲେସନ୍ ୱାର୍ଡ ମଧ୍ୟ କରାଯାଇଛି। ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ପାଖାପାଖି ଯାହା ମୁଁ କହୁଥିଲି, ସମ୍ ହସ୍ପିଟାଲ ସହ କିମ୍ସ ହସ୍ପିଟାଲ ଏବଂ ଅନ୍ୟ ଜାଗାରେ ମଧ୍ୟ 1547 ବେଡ୍ ପ୍ରସ୍ତୁତ କରାଯାଇ ସାରିଛି। ଆପଣ ସିଧାସଳଖ ଚିତ୍ର ଅପୂର୍ବ ଦେଖୁଛନ୍ତି। ଇଏ ହେଉଛି ସମ୍ ହସ୍ପିଟାଲର ସ୍ୱତନ୍ତ୍ର ଆଇସିୟୁ ୱାର୍ଡ, ଯେଉଁଠି ଆମେ ଦେଖୁଛୁ, ଚିତ୍ର ଦେଖୁଛୁ, ପାଖାପାଖି 25ଟି ବେଡ୍ ପ୍ରସ୍ତୁତ କରାଇ ରଖାଯାଇଛି, କେବଳ ଆଇସିୟୁ ବେଡ୍ ଏବଂ ତା ସହିତ ଆଇସୋଲେସନ୍ ୱାର୍ଡ ମଧ୍ୟ କରାଯାଇଛି। ଯାହା ମୁଁ କହୁଥିଲି ଅପୂର୍ବ ଯେ ଭୁବନେଶ୍ୱରର ସମ୍ ହସ୍ପିଟାଲ ସହିତ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଦୁଇଟି ଜାଗାରେ, ଯେଉଁଠି କିମ୍ସରେ 457 ବେଡ୍, କଟକର ଅଶ୍ୱିନୀ ହସ୍ପିଟାଲରେ 150 ଏବଂ ରାଉରକେଲାର ହାଇଟେକ୍ ହସ୍ପିଟାଲରେ 200, ଡୁବୁରି ଯାଜପୁରର 150, ଯୋଡ଼ା କେନ୍ଦୁଝରର 50, ପୁରୀ 40, ଏମିତି ପାଖାପାଖି 1547 ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇଛି। ଏବଂ ଯାହା ସ୍ୱାସ୍ଥ୍ୟ ସଚିବ ଏବଂ ଡାକ୍ତର ସିବିକେ ମହାନ୍ତି କହୁଥିଲେ ଯେ ଲୋକଙ୍କ ମନରେ ସନ୍ଦେହ ରହିଛି, ସେମାନେ ସାଧାରଣ ହସ୍ପିଟାଲ ମଧ୍ୟ ଯିବା ପାଇଁ ଭୟ କରୁଛନ୍ତି, କିନ୍ତୁ କୋଭିଡ ହସ୍ପିଟାଲରେ କେବଳ କରୋନା ପେସେଣ୍ଟକୁ ହିଁ ଟ୍ରିଟମେଣ୍ଟ କରାଯିବ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସମ୍ ହସ୍ପିଟାଲ। ଆମେ ପ୍ରତିକ୍ରିୟା ନେବା, ଡାକ୍ତର ବସନ୍ତ ପତି ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁ ପ୍ରସ୍ତୁତି ରହିଛି, ଗତକାଲି ଏହା ଉଦ୍ଘାଟନ ହେଲା ପରେ ଆମେ ଦେଖୁଛୁ, ଯଦିଓ ରୋଗୀ ଆସିନାହାନ୍ତି, କେବଳ ଯାହା ସୂଚନା ମୁତାବକ କିମ୍ସରେ ଏବଂ ଅଶ୍ୱିନୀ ହସ୍ପିଟାଲରେ କିଛି ରୋଗୀ ଅଛନ୍ତି, ଏଠିକି ରୋଗୀ ଆସିନାହାନ୍ତି। ଭଗବାନ ନ କରନ୍ତୁ କି ରୋଗୀ କେହି ନ ଆସନ୍ତୁ, ଆପଣ ପ୍ରସ୍ତୁତ ହେଇ ରହିଥାନ୍ତୁ। କିନ୍ତୁ ପ୍ରସ୍ତୁତିକୁ ଯଦି ଆପଣ ଦେଖିବେ, କେମିତି ପ୍ରସ୍ତୁତ, ଆପଣ କେତେ ପ୍ରସ୍ତୁତ?
ଶୁଣନ୍ତୁ, ଆମର ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, 7 ଦିନ ଭିତରେ ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ଆମେ 500 ବେଡ଼୍ର ଆଇସୋଲେସନ୍ ବେଡ଼୍ କରିଛୁ ଏବଂ ତା ମୁତାବକ 25ଟି ଆମେ ଆଇସିୟୁ ବେଡ଼୍ ମଧ୍ୟ ପ୍ରସ୍ତୁତ କରିଛୁ। ଏ ଆଇସିୟୁ ବେଡ଼୍ ସମସ୍ତ ପ୍ରକାରର କମ୍ପ୍ଲିକେଟେଡ଼ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ବର୍ତ୍ତମାନ କଥା ରହିଲା ଯେ ରୋଗୀ ନ ଆସନ୍ତୁ, ମୁଁ ମଧ୍ୟ ସେୟା ଚାହିଁବି। କିନ୍ତୁ ଯଦି ରୋଗୀ ଆସନ୍ତି, ଆମର ଯେତିକି ଷ୍ଟାଫ୍, ଆମେ 268 ଷ୍ଟାଫ୍ ଏବଂ 60 ଜଣ ଡାକ୍ତରଙ୍କୁ ଆମେ ଏନଲିଷ୍ଟ କରିକି ରଖିଛୁ, ଯେଉଁମାନେ କି ଫେଜ୍ ୱାଇଜ୍ ଏବଂ ଯେତିକି ସଂଖ୍ୟକ ରୋଗୀ ହେବେ ସେଇ ଅନୁପାତରେ ଆମେ ସେମାନଙ୍କୁ ନିୟୋଜିତ କରିବୁ କାର୍ଯ୍ୟରେ ଏବଂ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ପ୍ରକାରର କମ୍ପ୍ଲିକେସନ୍ କୋଭିଡ଼ ପେସେଣ୍ଟର ହେଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବୁ।
ଆଜି ୱାର୍ଲଡ ହେଲ୍ଥ ଡେ ଏବଂ ଏଥିରେ ରହିଛି ଯେଉଁ ଥିମ୍ ରହିଛି, ଉତ୍ସର୍ଗ କରାଯାଇଛି ନର୍ସ ଏବଂ ମିଡ଼ୱାଇଫ୍ ମାନଙ୍କ ପାଇଁ। କିନ୍ତୁ ଆପଣ କ'ଣ କହିବେ ଯେ ପ୍ରକୃତରେ ଯେଉଁମାନେ ଏଠି ରହିବେ, ଚିକିତ୍ସା କରିବେ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଘର କଥା ଭୁଲିଯିବେ, ଘରକୁ ଯିବେ ନାହିଁ। ପାଖାପାଖି 21 ଦିନ ସେମାନେ ରହିବାକୁ ପଡ଼ିବ ଏଇଠି, ଗୋଟେ ପ୍ରକାର କ୍ୱାରେଣ୍ଟାଇନ୍ରେ ରହିବେ।
ଶୁଣନ୍ତୁ, ଗୋଟିଏ କଥା ଖାଲି ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ସମସ୍ତ ଭାରତବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଯେତେ ପ୍ରକାର ଯୋଦ୍ଧା ଦେଖୁଥିଲେ, କରୋନା ଭଳିଆ ଗୋଟିଏ ଛୋଟ ଭୂତାଣୁ ଆଜି ସାରା ବିଶ୍ୱକୁ ଯେ ପ୍ରକାର ଡରେଇକି ଥରେଇକି ରଖିଛି, ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯଦି ସଚ୍ଚା ଯୋଦ୍ଧା ଆଜି କିଏ ଅଛି, ସେମାନେ ହେଉଛନ୍ତି ଆମର ନର୍ସ, ମିଡ଼ୱାଇଫ୍ ଏବଂ ତାଙ୍କ ପଛେ ପଛେ ଡାକ୍ତର। ଆମେ ଡାକ୍ତର ଭାବେ ଛିଡ଼ା ହେଲେ ମଧ୍ୟ ଆମର ନର୍ସ ଆଉ ମିଡ଼ୱାଇଫ୍ ଯେତେବେଳେ ଯାଏଁ ଆମ ଆଗରେ ନ ରହିବେ, ଆମେ କୌଣସି ପ୍ରକାରର କାର୍ଯ୍ୟ ବା ସାହାଯ୍ୟ କରିପାରିବୁ ନାହିଁ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ମୁଁ ସମସ୍ତ ମୋର ଭଉଣୀ ଯେତେ ଷ୍ଟାଫ୍ ନର୍ସ ଏବଂ ମିଡ଼ୱାଇଫ୍ କାମ କରୁଛନ୍ତି, ମୁଁ ସେମାନଙ୍କୁ ବିନମ୍ର ନମସ୍କାର କରୁଛି ଏବଂ ସେମାନଙ୍କର ଶକ୍ତି, ମାଆଙ୍କ ଶକ୍ତି ଧରିକି ଯେମିତି ଆମେ ସବୁ ଯୁଦ୍ଧକୁ ଆଗକୁ ବାହାରୁ, ସେଇମାନଙ୍କୁ ଧରି ଏ କରୋନା ଯୁଦ୍ଧରେ ମଧ୍ୟ ଆମେ ଜୟଯୁକ୍ତ ହେବା, ଏ ପ୍ରକାର ଆଶା ରଖି ମୁଁ ସମସ୍ତ ଅଧିବାସୀଙ୍କୁ କହିବି ଯେ ଯେଉଁ ପ୍ରକାର ଗାଇଡ଼ଲାଇନ୍ ସରକାର ଦେଉଛନ୍ତି ସମସ୍ତେ ମାନନ୍ତୁ ଏବଂ କରୋନା ଯୁଦ୍ଧରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି, ଆଇସୋଲେସନ୍ ବେଡ୍ର ଚିତ୍ର ମଧ୍ୟ ଦେଖିବି। କିନ୍ତୁ କରୋନା ଯୁଦ୍ଧର ଆଗଧାଡ଼ିର ସୈନିକ ନର୍ସ ଯେଉଁମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇଠି ଡେଡିକେଟଲି ଏଇ ହସ୍ପିଟାଲ ପାଇଁ ରହିବେ ଏବଂ ଘର କଥା ଆପଣଙ୍କୁ ଏକ ପ୍ରକାର ଭୁଲି ଯିବାକୁ ପଡ଼ିବ, ପରିବାର ସହିତ ଦୂରରେ ରହିବାକୁ ପଡ଼ିବ। ଏଇ ଯେଉଁ ପରିବାର ସହିତ ବନ୍ଧନ ସମ୍ପର୍କ ଦୂର କରିକି ଆପଣ ରହିବେ, ପାଖାପାଖି ପ୍ରସ୍ତୁତ ହେଇ ରହିବେ 21 ଦିନ ପାଇଁକି, କ'ଣ କହିବେ, ମନରେ କ'ଣ ଆସୁଛି?
ଆମର ଦେଖନ୍ତୁ, ଆମର ସମ୍ ହସ୍ପିଟାଲ 525 ବେଡ଼୍ ଆମେ ପ୍ରିପେୟାର କରିଛୁ। ସେଥିରେ ଆମେ 300 ସ୍କିଲ୍ଡ ରେଜିଷ୍ଟର୍ଡ ନର୍ସକୁ ଏନଗେଜ୍ କରେଇଛୁ। ସେମାନେ ପୁରା ପ୍ରୋଆକ୍ଟିଭଲି, ପୁରା ମୋଟିଭେଟେଡ଼। ସେମାନେ ଯେକୌଣସି ପ୍ରକାର ପେସେଣ୍ଟ ଆସିଲେ ବି ସେମାନେ ରେଡ଼ି କେୟାର ଦେବା ପାଇଁ। ସେମାନେ ଜାଣିଛନ୍ତି, ତାଙ୍କୁ ଆମେ ଆୱାରନେସ୍ ଦେଇଛୁ। 14 ଦିନ ସେମାନେ ପେସେଣ୍ଟ କେୟାର ଦେବେ, ଆଉ 14 ଦିନ ସେମାନେ କ୍ୱାରେଣ୍ଟାଇନରେ ରହିବେ, ଯେଉଁଥିପାଇଁ ଆମର ଅଥରିଟି ଫୁଲ୍ ଫ୍ଲେଜ୍ରେ ତାଙ୍କୁ ସବୁ ପ୍ରକାର ସୁବିଧା ଆରେଞ୍ଜ କରିଛନ୍ତି। ସେମାନେ ଜାଣିଛନ୍ତି ସେଥିରେ। ଆଜ୍ଞା, ଆମେ
ଦେଖୁଥିଲେ, ହଁ, ଆପଣ ମଧ୍ୟ ଦେଖନ୍ତୁ, ଆଗଧାଡ଼ିର ଯୋଦ୍ଧା ଯେଉଁମାନେ କରୋନା ଯୁଦ୍ଧକୁ ଲଢ଼ିବା ପାଇଁ, ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ। 21 ଦିନ ନୁହଁ ବରଂ 28 ଦିନ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ। 14 ଦିନ ସେବା କରିବେ ଏବଂ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ମୁଁ ଆପଣଙ୍କୁ ଆଇସୋଲେସନ୍ ବେଡ୍ କଥା କହୁଥିଲି ଅପୂର୍ବ, 525 ଯାହା କହୁଥିଲେ ଡାକ୍ତର ବସନ୍ତ ପତି। ଆମେ ଯିବା ମଧ୍ୟ ଦେଖିବା। ଇଏ ହେଉଛି ଆଇସିୟୁ ବେଡ୍, କିନ୍ତୁ ଯେଉଁ ଆଇସୋଲେସନ୍ ବେଡ୍ କରାଯାଇଛି ପାଖ ରୁମ୍ରେ କରାଯାଇଛି, ତା ଉପରକୁ ମଧ୍ୟ କରାଯାଇଛି। ପାଖାପାଖି ଗୋଟିଏ ରୁମ୍ରେ ମୁଁ କ୍ୟାମେରା ସହଯୋଗୀ ଅମୂଲ୍ୟକୁ ମଧ୍ୟ କହିବି, ସେ ମୋତେ ଫଲୋ କରିବେ। ସେ ଭିଜୁଆଲ୍ସ ମଧ୍ୟ ଆପଣ ଆମେ ଦେଖେଇବୁ ଆପଣଙ୍କୁ। ଆଇସୋଲେସନ୍ ବେଡ୍ ଯେଉଁ କରାଯାଇଛି, ଆଇସୋଲେସନ୍ ବେଡ୍ କେତେ ପ୍ରସ୍ତୁତ ରହିଛି ଏବଂ ସେଠି ଯେଉଁ କୁହାଯାଉଛି ଯେ ପାଖାପାଖି ଗୋଟିଏ 75, ଗୋଟିଏ ଜାଗାରେ 75 ବେଡ୍ ପ୍ରସ୍ତୁତ ହୋଇ ରହିଛି। ଗତକାଲି ଏହାକୁ ଉଦ୍ଘାଟନ କରାଯାଇଥିଲା ଭିଡ଼ିଓ କନଫରେନ୍ସରେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଭିଡ଼ିଓ କନଫରେନ୍ସରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଦେଖନ୍ତୁ, ଇଏ ମଧ୍ୟ ଆଇସୋଲେସନ୍ ୱାର୍ଡ଼, ଇଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପାଖାପାଖି 75 ବେଡ୍ ଏଇଠି ରହିଛି। ଆଉ ଉପର ମହଲାରେ ମଧ୍ୟ ଆହୁରି 75, ତା ଉପର ମହଲାରେ ମଧ୍ୟ ଆହୁରି 75 ରହିଛି, ବେଡ୍ ରହିଛି। ଏମିତି 500 ବେଡ୍ ପ୍ରସ୍ତୁତ ହୋଇଛି। ଯେଉଁ ରାଜ୍ୟରେ 1547 ବେଡ୍ କଥା ମୁଁ କହୁଥିଲି ଅପୂର୍ବ, ତା ଭିତରୁ ଏ ହେଉଛି 75 ୱାର୍ଡ଼ ଏଇ ଜାଗାରେ ଯେଉଁଠି ଆମେ ଅଛୁ। ଏବଂ ପୁରା ସମ୍ ହସ୍ପିଟାଲରେ 500 ବେଡ୍, ତା ସହିତ ଆଇସିୟୁ ବେଡ୍ ମଧ୍ୟ 25ଟି ପ୍ରସ୍ତୁତ ହୋଇ ରହିଛି ଅପୂର୍ବ। କିନ୍ତୁ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତର ବସନ୍ତ ପତି ଯାହା କଥା କହୁଥିଲେ, ଯେଉଁମାନେ ଆଗଧାଡ଼ିର ସୈନିକ ଯୋଦ୍ଧା, ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି। ଯେଉଁ ପିପିଇ କଥା କୁହାଯାଉଛି, ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ସିଏ କେତେ ଅଛି, ଆବଶ୍ୟକ ଅନୁସାରେ ଡାକ୍ତର ନର୍ସ ପାଖରେ ଅଛି କି ନାହିଁ, ସେ ନେଇ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣଙ୍କ ପାଖରେ ସେସବୁ ଜିନିଷ ଅଛି? N95 mask କଥା କୁହନ୍ତୁ କିମ୍ବା ଯେଉଁ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ଏସବୁ ପର୍ଯ୍ୟାପ୍ତ ପରିମାଣ ଅଛି?
ନାଇଁ, ମୁଁ ପର୍ଯ୍ୟାପ୍ତ ପରିମାଣର କଥା କହିବି ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପ୍ରଥମ ଗ୍ରୁପଟା କାମ କରିବା ପାଇଁ ଆସିଛନ୍ତି, ତାଙ୍କ ପାଇଁ ଆମେ 100 ପେୟାର ଆମର ଷ୍ଟାଫ୍ମାନଙ୍କ ପାଇଁ ରଖିଛୁ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିସିଆନ୍ସ ଏବଂ ଏସି ମେକାନିକ୍, ପ୍ଲମ୍ବର୍ସ ଏବଂ ଡାକ୍ତରଙ୍କ ପାଇଁ ଆଉ 100 ପେୟାର, ଏ ପ୍ରକାରର ବ୍ୟବସ୍ଥା କରାଯାଇଛି ଫାଷ୍ଟ ଫେଜ୍ରେ। ଆଜି ସନ୍ଧ୍ୟା ସୁଦ୍ଧା ପୁଣି ଆହୁରି ପିପିଇ ଆମ ପାଖରେ ଆସି ପହଞ୍ଚିବାର ଅଛି। 3M କମ୍ପାନୀର N95 mask ଆମର ମଗାଯାଇଛି, ଯେଉଁଟାକି ନିତାନ୍ତ ଆବଶ୍ୟକ। ଆମର ଯେକୌଣସି ଜଣେ ସ୍ୱାସ୍ଥ୍ୟସେବା କର୍ମୀ ପିନ୍ଧି ଆମର କୌଣସି ପଜିଟିଭ କୋଭିଡ଼ ପେସେଣ୍ଟକୁ
କଥା ମନକୁ ଆସୁଛି, 268 କଥା କହିଲେ ଆପଣ, ଷ୍ଟାଫ୍ ପ୍ରସ୍ତୁତ ଅଛନ୍ତି, 60 ଡାକ୍ତର, ଏମାନେ ସମସ୍ତେ 28 ଦିନ ପାଇଁ କି ଡେଡିକେଟଲି ଏଠି ରହିବେ?
ନାଇଁ, ଶୁଣନ୍ତୁ, ଏ ସମସ୍ତଙ୍କୁ ଯେଉଁ କୁହାଯାଇଛି, ଆମେ ପ୍ରଥମ ଗ୍ରୁପ୍ ବର୍ତ୍ତମାନ କାମ ପାଇଁ ଆସି ଏଠି ରିପୋର୍ଟ କରିକି ଅଛନ୍ତି। ସଂଖ୍ୟା ଯେମିତି ବଢ଼ିବ ରୋଗୀଙ୍କର, ଆମେ ନୂଆ ନୂଆ କର୍ମଚାରୀ ଏବଂ ନୂଆ ନୂଆ ନିଶ୍ଚୟ, ଜଗନ୍ନାଥ ଆମର ବାଡ଼ି ନୃସିଂହ ବୁଲି ସାରିଛନ୍ତି।
ଠାକୁର କରନ୍ତୁ।
ମୋର ତ ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ବଢ଼ିବ ନାହିଁ, କିନ୍ତୁ ଯଦି ରୋଗୀ ଆସନ୍ତି, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଦ୍ୱିତୀୟ ତୃତୀୟ ଫେଜ୍ରେ ଡାକ୍ତର ଏବଂ କର୍ମଚାରୀଙ୍କ ସଂଖ୍ୟା ସେ ଅନୁସାରେ ବଢ଼ିବ। ଏବଂ ଆମର ରହିବା ଦରକାର, ଯେଉଁ ଦେଶବାସୀ ଜାଣିବା ଦରକାର, ଡାକ୍ତରଟେ ବା ନର୍ସଟେ ଯିଏ ଆସୁଛି 21 ଦିନ ପାଇଁ, ସେମାନେ ପୁରା ପ୍ରସ୍ତୁତ ହେଇକି ଆସୁଛନ୍ତି ଯେ ତାଙ୍କ ଘର ପରିବାରଠୁ ଛାଡ଼ି ସେମାନେ କେବଳ ରୋଗୀ ସେବା କରିବା ପାଇଁ ରହିବେ। ଏବଂ ସେ ପ୍ରକାରର ଯେଉଁ କଥା ଅଛି, ଆମର ହଷ୍ଟେଲରେ ରହୁଥିବା ଆମର ଭଉଣୀମାନେ, ଯେଉଁମାନେ ଝିଅମାନେ କାମ କରୁଛନ୍ତି ଷ୍ଟାଫ୍ ନର୍ସ ଭାବେ, ସେମାନେ ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିବାହିତା ଷ୍ଟାଫ୍ ନର୍ସ, ମିଡ଼ୱାଇଫରି ଯେଉଁମାନେ ସବୁ ଆମର କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ପରିବାର, ତାଙ୍କ ପିଲାଙ୍କୁ ଛାଡ଼ି ଏଠି ସେତିକି ଦିନ କାମ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ଅଛନ୍ତି। ଏବଂ ଆମର ସଂସ୍ଥା ଠିକ୍ କରିଛି, ଯଦି କାହାର ପରିବାର ଏ ପାଖରେ ଅଛି ବା କ୍ୱାର୍ଟରରେ ଅଛି, ତାହେଲେ ତାଙ୍କର ଏଇ ଅନୁପସ୍ଥିତି ସମୟରେ ଯାହା ଯାହା ଦରକାର ହେବ, ଜିନିଷ ହେଉ ବା କୌଣସି ସାହାଯ୍ୟ ହେଉ, ସଂସ୍ଥା ସେ ପ୍ରକାର ସାହାଯ୍ୟ ଯୋଗାଇବା ପାଇଁ ପ୍ରସ୍ତୁତ ହେଇଅଛି।
ନିଶ୍ଚିତ ମାନେ ବଡ଼ ପଦକ୍ଷେପ, ସାହସ ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯାହା ସାହସ ସବୁ ମାନେ 28 ଦିନ ଧରିକି ସେମାନେ ପରିବାରଠୁ ଦୂରରେ ରହିବେ, ଏ ପ୍ରକାର ମାନସିକ ପ୍ରସ୍ତୁତ ଡାକ୍ତର ଏବଂ ନର୍ସ।
ଡାକ୍ତର, ନର୍ସ, ସବୁ ଷ୍ଟାଫ୍ ମାନେ ପ୍ରସ୍ତୁତ ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର, ସିଧାସଳଖ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ, ଯେଉଁଠି କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ, ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଠାରୁ ଅଧିକ ସୂଚନା ଦେଉଥିଲେ।